ଆଶାୟୀ ତାଲିକାରେ ଅଛନ୍ତି ଯଦୁମଣି ପାଣିଗ୍ରାହୀ। ତେଣୁ ବୈଠକ ଉପରେ ସମସ୍ତଙ୍କ ନଜର। ସାଧାରଣ ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ହେଉଥିବାରୁ ଉପନିର୍ବାଚନ ଜିତି ବିଜେପି ବଡ଼ ରାଜନୈତିକ ବାର୍ତ୍ତା ଦେବାକୁ ଯୋଜନା କରିଛି।
ନୂଆପଡ଼ାର ଜନତା ତାଙ୍କର ମାନସିକତା ଅଛି ଯେ ଆମେ ସରକାର ସାଙ୍ଗରେ ରହିବୁ, ସରକାର ଆମ ଉପରେ ଭରସା ଅଛି ଏବଂ ସେ ଦୃଷ୍ଟିରୁ ମାନଙ୍କର ଆଜି ସରକାରଙ୍କ ସାଙ୍ଗରେ ରହିଲେ କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ, ଗଣତନ୍ତ୍ର ପ୍ରତି କ'ଣ ଶ୍ରଦ୍ଧା ରହେ, ଏସବୁ ବିଷୟ ନୂଆପଡ଼ା ଜନତା ଜାଣିଛନ୍ତି। ସେଇ ଦୃଷ୍ଟି ନେଇ ଭାରତୀୟ ଜନତା ପାର୍ଟିଙ୍କ ସପକ୍ଷରେ ଏଥର ନୂଆପଡ଼ା ଜନସାଧାରଣଙ୍କର ମତ ଯିବ।
ରାଜେନ୍ଦ୍ର ଢୋଲକିଆ।
ଯେହେତୁ ଦିବଙ୍ଗତ ବିଧାୟକ ଲୋକଙ୍କ ସହିତ ରହି ସେବା କାମ କରୁଥିଲେ, ଆଜି ମଧ୍ୟ ସେ ସେବା କାମ ଜାରି ରହିବ ଏବଂ ଲୋକଙ୍କର ଆସ୍ଥା ବିଶ୍ୱାସ ବିଜୁ ଜନତା ଦଳ ପ୍ରତି ରହିଛି, ଶଙ୍ଖ ଚିହ୍ନ ପ୍ରତି ରହିଛି, ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି। ତେଣୁ ଆଗାମୀ ଦିନରେ ମହିଳାମାନେ ହିଁ ନିର୍ଣ୍ଣାୟକ ଭୋଟର ହେବେ ଏବଂ ପୁଣି ଥରେ ରାଜୁ ଭାଇ ଢୋଲକିଆଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ବିଜୁ ଜନତା ଦଳରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୁ ଜନତା ଦଳକୁ ବିଜୟ କରିବେ।
ନୂଆପଡ଼ା ଜିଲ୍ଲାର ସାମାଜିକ ଆମର ସାମଗ୍ରିକ ବିକାଶ ପାଇଁ, ସାମାଜିକ ନ୍ୟାୟ ପାଇଁ, ଯୁବକମାନଙ୍କର ବିକାଶ ପାଇଁ, ଏ ଅଞ୍ଚଳର ଚାଷୀ ଶ୍ରମିକର ବିକାଶ ପାଇଁ, ଆମର ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ ପାଇଁ, ଏସବୁକୁ ଆଖି ଆଗରେ ରଖିକରି ମୁଇଁ ଏ ଅଞ୍ଚଳର କେମିତି ବିକାଶ ହେଇପାରିବ ସେ ଚିନ୍ତା କରିକରି କଂଗ୍ରେସ ଦଳକୁ ଆଜି ଭକ୍ତ ଦାସଙ୍କର ଆହ୍ୱାନ କରିବେ ଆଜି ମୁଁ ଯୋଗଦାନ କରିଛି।
ଆସନ୍ତା 13ରେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 20 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ଏବଂ ମଇଦାନରେ ଯୋଦ୍ଧା ସ୍ପଷ୍ଟ। ଦିନେ ଦୁଇ ଦିନ ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇଯିବ। ଆଉ ଏହାପରେ ଆରମ୍ଭ ହେବ ନୂଆପଡ଼ାରେ ଅସଲ ଲଢ଼େଇ। ନୂଆପଡ଼ାରୁ କୁନୁ କରୁଆ ଓ ଭୁବନେଶ୍ୱରରୁ ଅମିରଞ୍ଜନ ସିଂଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।